ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome my tutorial, Das tutorial. ଆଜି ଗୋଟେ ଟପିକ୍ ନେଇଛି, ଇଣ୍ଟରନ୍ୟାସନାଲ ରିଲେସନ୍ ୱିଥ୍ ଆଫଗାନିସ୍ତାନ। ବର୍ତ୍ତମାନ ଆଫଗାନିସ୍ତାନରେ ଯେଉଁ ଅବସ୍ଥା ଅଛି, ସେ ବିଷୟରେ ସମସ୍ତେ ଜାଣିଛୁ। ଟିକେ ସେ ବିଷୟରେ ଟିକେ ଡିସ୍କସନ୍ କରିବା, ହଁ, ତାପରେ ଯିବା ଆମ ଇଣ୍ଟରନ୍ୟାସନାଲ ରିଲେସନ୍ ଆମର ଆଫଗାନିସ୍ତାନରେ ଇଣ୍ଡିଆର କେମିତି ଅଛି। ଏ ଯେଉଁ ଆଫଗାନିସ୍ତାନ ଅଛି, ଆଫଗାନିସ୍ତାନର ମାନଚିତ୍ରଟା ଏଇଟା। ତାର ଚାରିପଟେ ଅଛି ତାଜାକିସ୍ତାନ, ତୁର୍କମେନିସ୍ତାନ, ଇରାନ, ପାକିସ୍ତାନ, ଇଣ୍ଡିଆ। ଇଣ୍ଡିଆ ଏଇଟା ହେଲା ଏଇ ଜାଗାରେ ଲାଗିଛି। ଇଣ୍ଡିଆ ଆଉ ଆଫଗାନିସ୍ତାନ ଯେଉଁ ବର୍ଡରଟା, ସେଇଟା ହେଉଛି 106 କିଲୋମିଟର ବର୍ଡରଟା। କିନ୍ତୁ ଯେଉଁ ବାଟ ଦେଇକି ଯିବା ଆସିବା ହୁଏ ଆମର କେଉଁଠି, ଭାରତରୁ ଆଫଗାନିସ୍ତାନକୁ ଯେଉଁ ଜିନିଷପତ୍ର ଆଫଗାନିସ୍ତାନକୁ ଯାଏ, ଆଫଗାନିସ୍ତାନ ଜିନିଷପତ୍ର ଆମ ଦେଶକୁ ଆସେ, ସେଇ ଜାଗାଟାକୁ କୁହାଯାଏ ୱାଖାନ କରିଡର। ୱାଖାନ କରିଡର ବୁଝି ହେଉଛି? ଆଚ୍ଛା, ଏଇ ଯେଉଁ ତାଲିବାନ ମାନେ ଆଜି ଆଫଗାନିସ୍ତାନରେ ବିଭୀଷିକା ରଚନା କରିଦେଇଛନ୍ତି, ସେ ତାଲିବାନଙ୍କ ବିଷୟରେ ଟିକେ ଖାଲି ସମ୍ୟକ କଥା ମୁଁ କହୁଛି, ଶୁଣ। ଏଇ ଯେଉଁ କାନ୍ଦାହାର ଯେଉଁ ଜାଗା ଏଠି ଦେଖାହେଉଛି କାନ୍ଦାହାର, ଏଇ କାନ୍ଦାହାରରେ ସେତେବେଳେ କିଛି ଲୋକ ଗୋଠ ଗୋଠ ହେଇକି ରହୁଥିଲେ, ମାନେ କିଛି କିଛି ଲୋକ, କିଛି କିଛି ଲୋକ ଗୋଠ ହେଇକି ରହୁଥିଲେ। ସେଇମାନଙ୍କୁ କୁହାଯାଉଥିଲା ତାଲିବ। ସେମାନଙ୍କୁ କୁହାଯାଉଥିଲା ତାଲିବ। ସେ ଯେଉଁ ଲୋକମାନଙ୍କୁ କୁହାଯାଉଥିଲା ତାଲିବ, ପରବର୍ତ୍ତୀ ସମୟରେ ସେଇ ତାଲିବ ନାଁଟା ତାଲିବାନ ହେଇଗଲା। ବୁଝିହେଉଛି? ଏ କାନ୍ଧାର ପାଖାପାଖି ଏରିଆରେ ସେମାନେ ରହୁଥିଲେ। ଏଇ ଯେଉଁ ତାଲିବାନ ମାନେ, ଏମାନେ ହେଉଛନ୍ତି କଟ୍ଟରପନ୍ଥୀ। କଟ୍ଟରପନ୍ଥୀର ଅର୍ଥ ହେଉଛି ଯେଉଁମାନେ ମାନେ ଭଗବାନଙ୍କୁ ବା ଭଗବାନଙ୍କୁ ବିଶ୍ୱାସ କରିକି କୁସଂସ୍କାର ଗୁଡ଼ାକୁ ବି ବିଶ୍ୱାସ କରନ୍ତି, ଭଲ ଖରାପ କିଛି ବୁଝନ୍ତିନି, ଯାହା ଲେଖା ହେଇଛି ସେଇଆ। ସେ ଯେଉଁ ଯାହା ଲେଖା ହେଇଛି, ଏ ଯେଉଁ ଆଫଗାନିସ୍ତାନର ଯେଉଁ ତାଲିବାନ ଆଜି ଆଫଗାନିସ୍ତାନକୁ ମାଡ଼ି ବସିଛି, କାବୁଲକୁ ମାଡ଼ି ବସିଛି, ଆଫଗାନିସ୍ତାନ ରାଜଧାନୀକୁ, ଏଇ ତାଲିବାନ ମାନେ ଯେଉଁ ଅଛନ୍ତି, ତାଲିବାନ ମାନେ, ଏଇମାନେ 1996ରୁ 2001 ପର୍ଯ୍ୟନ୍ତ ଆଫଗାନିସ୍ତାନରେ ରାଜତ୍ୱ କରୁଥିଲେ। କିନ୍ତୁ ତାଙ୍କ ରାଜତ୍ୱ ସମୟରେ ସେ ଧର୍ଷଣ, ହତ୍ୟା, ଲୁଟ ତରାଜ ଏତେ ଅତିରିକ୍ତ ହେଇଗଲା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ବହୁତ ବଢ଼ିଗଲା। କାହିଁ ଏମାନେ ଗୋଟେ କଟ୍ଟରପନ୍ଥୀ ମୁସଲିମ୍ସ, ବଢ଼ିଗଲା। ସେତେବେଳେ ଯେଉଁ ଲାଡେନ୍ କଥା ମନେ ପକାଅ, ଯେଉଁ ଆଲକାଇଦା ସୃଷ୍ଟି ହେଇଥିଲା, ଲାଡେନ୍ ତାର ମୁଖ୍ୟ ଲୋକ ଥିଲା। ସେ ଲାଡେନ୍ WTC, world trade ସେଣ୍ଟରର, ହଁ, ଯେଉଁ ଟ୍ୱିନ୍ ବିଲ୍ଡିଂ ଥିଲା, ତାକୁ ଆମେରିକାରେ ମାରିକି ଗଳାଇ ଦେଇଥିଲା, ପ୍ଲେନ୍ ଯାଇକି ପଶି ଯାଇଥିଲା। ସେ କଥା ମନେ ପକା, 2500 ଲୋକ ମରିଥିଲେ। ତାପରେ ଆତଙ୍କବାଦୀ ଘୋଷଣା ହେଲା ଆଲକାଇଦା। କିନ୍ତୁ ଆଲକାଇଦା ଏ ଯେଉଁ ପରିପୁଷ୍ଟ ହେଇଥିଲା ଯେତେବେଳେ, କ'ଣ ହେଇଥିଲା? ତାଲିବାନ ମାନେ ଯେତେବେଳେ ଶାସନ କରୁଥିଲେ, 1996ରୁ 2001 ଭିତରେ ଏମାନେ ପରିପୁଷ୍ଟିତ ହେଇଥିଲେ ତାଲିବାନ ମାନେ। ଏଠି ତାଙ୍କର କିଛି ଯେଉଁ ଆଫଗାନିସ୍ତାନରେ ଯେଉଁ ଆସିଲେ ତାଲିବାନ ମାନେ, ସେମାନେ କହିଲେ ଆମେ ସରିଆ ଅଣ୍ଡରରେ ବା ସରିଆ ନିୟମ ତଳେ ଯେଉଁ ଯେଉଁ ନିୟମ ଅଛି ତାହା ଆମେ ଲାଗୁ କରିବୁ ଏବଂ ଝିଅମାନେ ସେଇ ଅଣ୍ଡରରେ ରହିବେ ବା ସେଇ ନିୟମ ମାନିକି ରହିବେ ଝିଅ ବୋହୂମାନେ। ତେବେ ଆଗେ ଦେଖିଦେବା ସରିଆ ନିୟମଟା କ'ଣ। ତ ପୁରା ନିୟମଟା ତ କହିହେବନି, କିଛି କଥା ଅଛି ସରିଆ ନିୟମ, ମୁଁ ତୁମକୁ କହୁଛି ଶୁଣ। ଜଣେ ସ୍ତ୍ରୀ ଲୋକ ଯଦି ଘରୁ ବାହାରକୁ ବାହାରେ, ତେବେ ସେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଆବୃତ ହେଇକି ରହିଥିବ, ନମ୍ବର 1। ନମ୍ବର 2, ସିଏ ଯଦି ବାହାରକୁ ଯିବାକୁ ଚାହିଁବ, ମାନେ ବାହାରକୁ ଯିବ, ତା ସାଙ୍ଗରେ କୌଣସି ପୁରୁଷ ଲୋକ ଥିବେ, ସିଏ ତାର ବାପ, ଦାଦା, ଭାଇ, ସ୍ୱାମୀ, ଦିଅର ଏମିତି କିଛି ହେଇଥିବ। ବୁଝି ହେଉଛି? ଯଦି ସେ ବଜାରକୁ ସ୍ତ୍ରୀ ଲୋକଟି ଯାଇଛି, ଯେଉଁ ପୁରୁଷ ଲୋକ ସାଙ୍ଗରେ ଯାଇଛି, ତା ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହବ, ସେତେବେଳେ ଖୁବ୍ କମ୍ ସ୍ୱରରେ କଥାବାର୍ତ୍ତା ହବ। କାହିଁକି ନା ତାର ସ୍ୱର ଯଦି ଅନ୍ୟ କୌଣସି ପୁରୁଷ ଶୁଣିନେବ, ତେବେ ସେ ତା ପ୍ରତି ଆକୃଷ୍ଟ ହବ। ସରିଆ ଲରେ ଗୋଟେ ଲେଖା ଅଛି ସରିଆ ଲରେ। ଆଉ କ'ଣ ଲେଖା ହେଇଛି? ଝିଅ ପିଲା ପାଠ ପଢ଼ି ପାରିବେ ନାହିଁ, ସ୍କୁଲ କଲେଜ ଯାଇପାରିବେ ନାହିଁ, ଟେଲିଭିଜନ ଦେଖିପାରିବେ ନାହିଁ। ଝିଅ ପିଲାଙ୍କର କୌଣସି ଫଟୋ କୌଣସି କ୍ୟାଣ୍ଟିନ୍ ହଉ, କୌଣସି ଜାଗାରେ ବି, ଖାଲି କ୍ୟାଣ୍ଟିନ୍, କୌଣସି ଜାଗାରେ ବି ଝିଅ ପିଲାଙ୍କର କୌଣସି ଫଟୋ ଟଣା ଯାଇପାରିବ ନାହିଁ, ଟଙ୍ଗା ଯାଇପାରିବ ନାହିଁ। ସପୋଜ ଗୋଟେ ମୁସଲିମ ଆଫଗାନିସ୍ତାନ ଜଣଙ୍କର ଘର ଅଛି, ସେଠି ମୁସଲିମ ମାନେ ତାଲିବାନ ମାନେ ରହୁ, ମାନେ ତାଲିବାନର ଲୋକମାନେ ରହୁଛନ୍ତି, ସେ ଜାଗାରେ ଯଦି ପାଞ୍ଚ ତାଲା ବିଲ୍ଡିଂଟା ଅଛି, ଏକ ତାଲା, ଦୁଇ ତାଲା, ଦୁଇଟା ସାରା ତାଲା, ତାର ବାହାର ପଟରେ ଯେତିକି ଝରକା ଅଛି, ସବୁ ଗୁଡ଼ାକ ଝରକା 24 ଘଣ୍ଟା କଭର ରହିବ। ବୁଝି ହେଉଛି କଥାଟା? ରୁଲଟା କେତେ ଷ୍ଟ୍ରଙ୍ଗ ଅଛି, ରୁଲଟା ବୁଝି ହେଉଛି? ଯଦି କେହି ପରକୀୟା ପ୍ରୀତି କରେ, ନିଜ ସ୍ୱାମୀକୁ ଛାଡ଼ିକି ବା ଲୁଚି ଲୁଚିକା ପ୍ରୀତି ହୁଏ, ସେ ଜାଗାରେ ତିନି ପ୍ରକାର ଦଣ୍ଡ ଅଛି। ଗୋଟେ ପ୍ରକାର ଦଣ୍ଡ ହେଉଛି ଅଙ୍ଗୁଳି ଛେଦନ, ଆଙ୍ଗୁଳିକୁ କାଟିଦେବେ। ଦ୍ୱିତୀୟ ପ୍ରକାର ହେଉଛି ବେତରେ ପିଟିବେ, ବେତ୍ରାଘାତ। ତୃତୀୟରେ ହେଉଛି ତାକୁ ଟେକା ମାରି ମାରିକା ମାରିବେ, ଯେତେ ପର୍ଯ୍ୟନ୍ତ ସେ ଝିଅଟି ମରି ନ ଯାଇଛି। ଯଦି ପରକୀୟା ପ୍ରୀତି ହୁଏ, ଏଇଭଳିଆ ଆଚରଣ ହବ। ତାମାନେ ଏଇ ଯେଉଁ ନିୟମ କାନୁନ ସବୁ ସିରିଆ ରହିଛି, ଏସବୁ ଜିନିଷ କଟ୍ଟରପନ୍ଥୀ ମୁସଲିମମାନେ ପାଳନ କରୁଥିଲେ। ଏବଂ ଯେତେବେଳେ 1996ରୁ 2001 ପରେ, 1996ରୁ 2001 ଭିତରେ ତାଲିବାନ ମାନେ ଶାସନ କରୁଥିଲେ। କିନ୍ତୁ 2001 ପରେ ଗନି ଯେତେବେଳେ ଶାସନକୁ ଆସିଲେ, ସେ 2001ରୁ ଆଜି ଯେଉଁ 2021 ବର୍ଷ, ସରି, 2021 ପର୍ଯ୍ୟନ୍ତ ଯେଉଁ 20 ବର୍ଷ, ଏ 20 ବର୍ଷ ସେଇ ଝିଅମାନେ ବା ସେଇ ବୋହୂମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଥିଲେ। କିନ୍ତୁ ଆଜି ହଠାତ୍ ଯେତେବେଳେ ଆମେରିକା ତାର ସୈନ୍ୟକୁ ଆଫଗାନିସ୍ତାନରୁ ପ୍ରତ୍ୟାହାର କରିନେଲା, ଯେଉଁ କରିନେଲା, ସେତେବେଳେ ଏଇ ତାଲିବାନ ମାନେ ବନ୍ଧୁକ ଧରି, ମାନେ ଅସ୍ତ୍ରଶସ୍ତ୍ର ଧରି ଯେ କାବୁଲକୁ ଆକ୍ରମଣ କଲେ, ମାନେ କାବୁଲକୁ ଦଖଲ କଲେ ଏବଂ ପୁରା ଶାସନ ଭାର ଗନି କ'ଣ କଲେ, ସେ ଲୁଚିକି ପଳେଇଲେ। ପୁରା ଶାସନ ଭାର ବର୍ତ୍ତମାନ ତାଲିବାନ ହାତରେ, ରାଇଟ୍? ତାଲିବାନ ମାନେ ନୃଶଂସ ପ୍ରକୃତିର ଅଟନ୍ତି, କେତେବେଳେ କାହା ଗୁଳି ମାରିଦେବେ। ଦେଖ, ଏଠି ବିମାନ ଘାଟିରେ ଲୋକ ପ୍ରୋଟେଷ୍ଟ କରୁଥିଲେ, 150 200 ଲୋକ ତାଲିବାନ ମାନଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ ଫାୟାର କରିକି ମାରି ଦିଆଗଲା। ତେଣୁ ଏଇ ଯେଉଁ କ୍ରୂରତା ଭିତରେ ଯେଉଁ ଝିଅ ବୋହୂମାନେ ସେଠି ଅଛନ୍ତି, ସେମାନଙ୍କର ଅସ୍ତିତ୍ୱ ଆଜି କେଉଁଠି? ଆଉ ଭାରତର, ପୃଥିବୀର ଯେଉଁ ୟୁଏନ୍ର ମେମ୍ବର୍ସ ମାନେ ଅଛନ୍ତି, 193 ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ଆଜି ଚୁପଚାପ କାହିଁକି ବସିଛନ୍ତି? ଯେଉଁ ଝିଅମାନେ ବୋହୂମାନେ ଆଫଗାନିସ୍ତାନରେ ଅଛନ୍ତି, ଆଜି ସେମାନଙ୍କର ପୋଜିସନ୍ ଠଳମଳ, କେତେବେଳେ କ'ଣ ହବ କେହି କିଛି ଜାଣେ ନାହିଁ। ତେଣୁ ଆଜି କ'ଣ ଆମେ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା, ଯେଉଁଦିନ ନାରୀ ଧର୍ଷଣ ସେଠି ହବ, ଏଇ ଯେଉଁ ଆତଙ୍କବାଦୀମାନେ ଝିଅ ବୋହୂଙ୍କୁ ଟେକିକି ନେଇଯିବେ, ସେତେବେଳେ କ'ଣ ଆମେ ହ୍ୟୁମାନ୍ ରାଇଟ୍ସ କଥା ଉଠେଇବା? ତା ଆଗରୁ କ'ଣ ଉଠେଇ ପାରିବା ନାହିଁ? ଏତେ ବଡ଼ ବଡ଼ କଣ୍ଟ୍ରି, ଆମେରିକା ହଉ, ରଷିଆ ହଉ, ସବୁ ଜାପାନ ହଉ, ଜର୍ମାନ ହଉ, ଭାରତ ହଉ, ଚାଇନା ହଉ, ପାକିସ୍ତାନ ହଉ, ଏତେ ବଡ଼ ବଡ଼ କଣ୍ଟ୍ରି ଅଛନ୍ତି, ତେବେ ଚୁପଚାପ କାହିଁକି ବସିଛନ୍ତି? କେଉଁ କାରଣ ପାଇଁ ଏମାନେ ଚୁପଚାପ ଅଛନ୍ତି? ଯେତେ ପର୍ଯ୍ୟନ୍ତ ଏମିତି ଚୁପଚାପ ରହିବେ, ଏ କାମ ସେଠି ଚାଲିଥିବ ଆଫଗାନିସ୍ତାନରେ। ତେଣୁ ଆମକୁ ତ କାହାରିକି ହେଲେ ବାହାରକୁ ଆସିବାକୁ ପଡ଼ିବ, ଏ କଥାକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ସେ ବି ଯାହା ହଉ, ୟାର ଫ୍ୟୁଚର ପ୍ରସ୍ପେକ୍ଟ କ'ଣ ହେବ ସେ କଥା ଆମେ ଜାଣିନୁ। କିନ୍ତୁ ଏ କଥାଟା ଏମିତି ଯେ କାନ୍ଧାରରେ ସେ ଗୋଷ୍ଠୀ ତିଆରି ହେଇଥିଲା। ବର୍ତ୍ତମାନ ଗନି ଛାଡ଼ିକି ପଳେଇଲେ। ଦେଶର ତାଙ୍କର ଯେଉଁ ସୋଲଜର ଡିପାର୍ଟମେଣ୍ଟ ଥିଲା, ତାଙ୍କର ଯେଉଁ କମାଣ୍ଡର ମାନେ ଥିଲେ, ଚାରି ଜଣଙ୍କୁ ନେଇକି ତାଙ୍କୁ ଫାୟାରିଂ କରିଦେଇଛନ୍ତି। ବୁଝିହେଉଛି? ତାମାନେ ସେମାନେ କେତେ ନୃଶଂସ, ସେ କଥା ଚିନ୍ତା କର। ତେଣୁ ଆମେ ବର୍ତ୍ତମାନ ଆସିବା ଯେ ଆମର ଆଫଗାନିସ୍ତାନ ସାଙ୍ଗରେ କେମିତି ସମ୍ପର୍କ ଥିଲା, ରାଇଟ୍? ଆଫଗାନିସ୍ତାନ ଇଣ୍ଡିପେଣ୍ଡେନ୍ସ ପାଇଥିଲା 19 ଅଗଷ୍ଟ 1919ରେ, ଆଫ୍ଟର ଆଙ୍ଗ୍ଲୋ ଆଫଗାନ ୱାର। ଆଙ୍ଗ୍ଲୋ ଆଫଗାନ ୱାର ମାନେ ଭାରତ, ସେତେବେଳେ ବ୍ରିଟେନ ମାନେ ଭାରତର ଶାସନ କରୁଥିଲେ, ସେଇମାନେ ଯାଇକି ୱାର କରିଥିଲେ। ତିନି ତିନି ଥର ୱାର ହେଇଛି ଆଙ୍ଗ୍ଲୋ ଆଫଗାନ ୱାର। ଏଇ ଆଙ୍ଗ୍ଲୋ ଆଫଗାନ ୱାରରେ ବ୍ରିଟେନ ମାନେ ଯେତେ ଥର ଆଫଗାନିସ୍ତାନକୁ ଯାଇଛନ୍ତି, ଯେଉଁ ଖଣ୍ଡେ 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 ଅଞ୍ଚଳ ଅଧିକାର କରିଥିଲେ, ସେ ଅଞ୍ଚଳ ସବୁ କ'ଣ ଆମର ପାହାଡ଼ ପର୍ବତ, ସେଠି କିଛି ମିଳିବାର ତାଙ୍କୁ ନଥିଲା। ସେଥିପାଇଁ ସେମାନେ ତିନିଥର ଆକ୍ରମଣ କରିଥିଲେ ଆଉ ଆଙ୍ଗ୍ଲୋ ଆଫଗାନ ୱାର ହେଇଥିଲା। କିନ୍ତୁ 1893 ମସିହାରେ, ତାମାନେ ସେତେବେଳେ କ'ଣ ହେଇଥିଲା? ଭାରତ, ପାକିସ୍ତାନ, ଆଫଗାନିସ୍ତାନ ସମସ୍ତେ ଲାଗିକି ଥିଲେ ତିନି ଜଣ ସାରା, ବୁଝିହେଉଛି? କିନ୍ତୁ 1893 ମସିହାରେ କ'ଣ ହେଲା? ଗୋଟେ ଡୁରାଣ୍ଡ ଲାଇନ୍ ଏଗ୍ରିମେଣ୍ଟ ହେଲା। ତାମାନେ ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଗୋଟେ ଲାଇନ୍ ଟଣାଗଲା ଯେ ସେଇଟା ହେଉଛି ଆଫଗାନିସ୍ତାନର, ଏପଟଟା ହେଉଛି ପାକିସ୍ତାନର। ସେଇଟାକୁ ଡୁରାଣ୍ଡ ଲାଇନ୍ ବୋଲି ଏଗ୍ରିମେଣ୍ଟ ବୋଲି କୁହାଯାଏ। ଏଟା 1893ରେ ହେଇଥିଲା, ବୁଝିହେଉଛି? ତାମାନେ ଏମିତି ହେଇ ଆଙ୍ଗ୍ଲୋ ଆଫଗାନ ୱାର ତିନିଥର ହେଇ ଲାଷ୍ଟରେ ସେତେବେଳେ ପାକିସ୍ତାନ ଭାରତ ସାଙ୍ଗରେ ମିଶିଥିଲା, ମିଶିକି ଥିଲା। ରାୱଲପିଣ୍ଡରେ ବୁଝାମଣା ହେଲା, ଇଂରେଜମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ହେଲା। ସେତେବେଳେ ପାକିସ୍ତାନଟା ଭାରତ ସାଙ୍ଗରେ ମିଶିକି ଥିଲା। ଯେଉଁ ଏଗ୍ରିମେଣ୍ଟ ହେଲା, ସେଇ ଏଗ୍ରିମେଣ୍ଟ ଅନୁଯାୟୀ 19 ଅଗଷ୍ଟ 1919ରେ ଆଫଗାନିସ୍ତାନକୁ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରାଯାଇଥିଲା। ବୁଝି ହେଉଛି? ତେବେ ଦେଖିବା ଭାରତ ସାଙ୍ଗରେ ତାର କେମିତି ରିଲେସନ୍ ଥିଲା। ନମ୍ବର 1 ଯେ ଇଣ୍ଡିଆ ଆଫଗାନିସ୍ତାନର ଗୋଟେ ବନ୍ଧୁ ରାଷ୍ଟ୍ର ଭାବେ କ'ଣ କ'ଣ କରିଛି, ରାଇଟ୍? ସେ ତ ଗୋଟେ ଗରିବ ରାଷ୍ଟ୍ର ଆଫଗାନିସ୍ତାନ, କ'ଣ କ'ଣ କରିଛି ଦେଖ ଏଠି। India's investment and project. India ସେଠି ଇନଭେଷ୍ଟ କରିଛି କେଉଁ ପ୍ରୋଜେକ୍ଟରେ ନା ସାଲମା ଡ୍ୟାମ୍, SLMA, Salma dam. 2016ରେ ଏ ସାଲମା ଡ୍ୟାମ୍ ଉପରେ ଇନଭେଷ୍ଟମେଣ୍ଟ ହେଇଛି। ସେଥିରେ 42 ମେଗାୱାଟର ଇଲେକ୍ଟ୍ରିକ୍ କରେଣ୍ଟ ବାହାରୁଛି। ତାକୁ କ'ଣ କୁହାଯାଏ ସେ ଯେଉଁ ସାଲମା ଡ୍ୟାମ୍କୁ ନା it is called Afghan India Friendship Dam। ମନେ ରଖିବ, Afghan India Friendship Dam, ଇଏ ହେଉଛି ସାଲମା ଡ୍ୟାମ୍। ତାପରେ କ'ଣ ଆସୁଛି ନମ୍ବର 2ରେ? ଜରାଞ୍ଜ ଡେଲାରାମ ହାଇୱେ। ଗୋଟେ ଜରାଞ୍ଜ ଡେଲାରାମ ହାଇୱେ ଭାରତ ତିଆରି କରିଛି ସେଠି ଆଫଗାନିସ୍ତାନରେ, 218 କିଲୋମିଟର ଲମ୍ବ। ତାକୁ ବିଆରଓ ତିଆରି କରିଛି। ବିଆରଓ କିଏ? ବୋର୍ଡର ରୋଡ ଅର୍ଗାନାଇଜେସନ ତିଆରି କରିଛି। 150 ମିଲିୟନ ଡଲାର ଏ ପ୍ରୋଜେକ୍ଟରେ ଭାରତ ଖର୍ଚ୍ଚ କରିଛି, right? Number 3, in 2020, 2020ରେ India had transported, India ପଠେଇଛି 75,000 ଟନ୍ସ ଅଫ୍ ହ୍ୱିଟ୍, 75,000 ଟନ୍ ଗହମ ତାକୁ ପଠେଇଛି। କେଉଁ ବାଟ ଦେଇକି ପଠେଇଛି ନା through Chabahar port of to Afghanistan। Chabahar port ଦେଇକି। ସେ ଚାବାହାର ପୋର୍ଟରେ ବି ଇଣ୍ଡିଆର କ'ଣ ଡେଭଲପମେଣ୍ଟ ପାଇଁ ସେଠି ଇଣ୍ଡିଆ ବି ପଇସା ଖର୍ଚ୍ଚ କରିଛି। ଚାବାହାର ପୋର୍ଟ ଟୁ ଆଫଗାନିସ୍ତାନ, ଚାବାହାର ପୋର୍ଟ ଦେଇକି ଆଫଗାନିସ୍ତାନକୁ ପଠେଇଛି। ପାର୍ଲାମେଣ୍ଟ ହାଉସ୍ ଉପରେ ଟିକେ ଶୁଣ। India was built Afghanistan Parliament House। ଆଫଗାନିସ୍ତାନର ଯେଉଁ ପାର୍ଲାମେଣ୍ଟ ହାଉସ୍ ଅଛି, ତାକୁ ଭାରତ ତିଆରି କରିଛି। ଭାରତ ତିଆରି କରିଛି at $90 million, 90 million dollar ଖର୍ଚ୍ଚ କରିକି 2015ରେ ସେ ପାର୍ଲାମେଣ୍ଟ ହାଉସ୍ ତିଆରି ହେଇଛି। ତାକୁ ବି ଇନାଗୁରେସନ୍ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହିଁ କରିଥିଲେ। ବୁଝି ହେଉଛି? ତାପରେ ଆସୁଛି ପାୱାର ଇନଫ୍ରା। ପାୱାର ଇନଫ୍ରାରେ ପାୱାର ଷ୍ଟ୍ରକ୍ଚରଟାକୁ, ଇଲେକ୍ଟ୍ରିସିଟି, ସୋଲାର ଏନର୍ଜି, ଏସବୁ ପୁରା ପାୱାର ଷ୍ଟ୍ରକ୍ଚରଟାକୁ। ପାୱାର ଇନଫ୍ରା କ'ଣ ନା India rebuilding the power infrastructure। ତାଙ୍କର ଯେଉଁ ପାୱାର, ଆଫଗାନିସ୍ତାନ ଯେଉଁ ପାୱାର ଇଲେକ୍ଟ୍ରିକ୍ ବିଲ୍, ମାନେ ଇଲେକ୍ଟ୍ରିସିଟିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, such as 220 kilovolt DC transmission line, 220 kilovolt DC transmission ଲାଇନ୍ରେ ଇଣ୍ଡିଆ ତାକୁ ରିବିଲ୍ଡ କରେଇଛି। ତାପରେ ଆସୁଛି ହେଲ୍ଥ ଇନଫ୍ରା, ହେଲ୍ଥ ଷ୍ଟ୍ରକ୍ଚର, ମାନେ ହେଲ୍ଥ ସେକ୍ଟରରେ ଇଣ୍ଡିଆ ଆଫଗାନିସ୍ତାନକୁ କ'ଣ ସାହାଯ୍ୟ କରିଛି? India has reconstructed a children's hospital in Kabul। କାବୁଲରେ ଭାରତ ଗୋଟେ ହସ୍ପିଟାଲ, ଛୋଟ ହସ୍ପିଟାଲଟା ଥିଲା, ତାକୁ ରିକନଷ୍ଟ୍ରକ୍ସନ କରିକି ଗୋଟେ ବଡ଼ ହସ୍ପିଟାଲ ସେଠିକାର ଲୋକମାନଙ୍କର ହେଲ୍ଥ ପାଇଁ ତିଆରି କରାଯାଇଛି। ତାପରେ ଟିକେ ଆସୁଛି ଦେଖ, ଇଣ୍ଡିଆ ଗିଫ୍ଟେଡ୍। ଇଣ୍ଡିଆ ଆଫଗାନିସ୍ତାନକୁ କ'ଣ କ'ଣ ସବୁ ଦେଇଛି ନା India gifted 400 buses, ଦୁଇଟା ବସ୍ ଦେଇଛି, and 200 mini buses, 200 mini bus ବି ଦେଇଛି ଫର୍ ଅର୍ବାନ୍ ଟ୍ରାନ୍ସପୋର୍ଟ। ତାଙ୍କର ସହରାଞ୍ଚଳରେ ଲୋକମାନଙ୍କୁ ବୁହାବୁହି କରିବା ପାଇଁ ବା ଟ୍ରାନ୍ସପୋର୍ଟେସନ୍ ପାଇଁ ଭାରତ 200 ମିନି ବସ୍ ପଠେଇଛି। 105 utility vehicles for municipality। ମ୍ୟୁନିସିପାଲିଟିର utility vehicle ମାନେ କ'ଣ? ମ୍ୟୁନିସିପାଲିଟିର କେଉଁ ଭେହିକିଲ୍ ଦରକାର? ଏମାନଙ୍କର ନର୍ଦ୍ଦମା ଯେଉଁ ମଳିଆ ଫଳିଆ ସବୁ ଗାଡ଼ିରେ ନେଇକି ଯାଉଛନ୍ତି, ସେଇଟା କହୁଛି ୟୁଟିଲିଟି ଭେହିକିଲ୍। କେଉଁଠି? ମ୍ୟୁନିସିପାଲିଟିର। ତାହେଲେ ମ୍ୟୁନିସିପାଲିଟିର ଯେଉଁ ୟୁଟିଲିଟି ଭେହିକିଲ୍ସ ଅଛି, 105ଟା ପଠେଇଛି, ତାଙ୍କୁ ଦେଇଛି କି। 285 military vehicles, 285 military vehicles ବି ତାକୁ ଦିଆହେଇଛି। 10 ଆମ୍ବୁଲାନ୍ସେସ୍, 10ଟା ଆମ୍ବୁଲାନ୍ସ ବି ଦିଆହେଇଛି ଫର୍ ପବ୍ଲିକ୍ ହସ୍ପିଟାଲ। ପବ୍ଲିକ୍ ସାଧାରଣ ହସ୍ପିଟାଲ ପାଇଁ ବା ସରକାରଙ୍କର ହସ୍ପିଟାଲ ପାଇଁ 10ଟା ଆମ୍ବୁଲାନ୍ସ ଦିଆଯାଇଛି। ଏସବୁ ଗିଫ୍ଟ ଭାରତ ଆଫଗାନିସ୍ତାନକୁ ଦେଇଛି, ରାଇଟ୍? ଏଠି ଆସିବା, ଦୁଇଟା ଏୟାର କରିଡର କରାହେଇଛି। ଆମର ଏୟାର କରିଡର କରାହେଇଥିଲା, ଏବେ ହୁଏତ ବନ୍ଦ ଅଛି, କିନ୍ତୁ କରାହେଇଛି। କ'ଣ କ'ଣ? କାବୁଲ ଦିଲ୍ଲୀ, ହେରାତ ଦିଲ୍ଲୀ। କାବୁଲରୁ ଦିଲ୍ଲୀ ପର୍ଯ୍ୟନ୍ତ, ହେରାତରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୁଇଟା ଏୟାର କରିଡର, ଏୟାର ଯିବା ଆସିବା କରିବା ମାନେ ପ୍ଲେନ୍ ଯିବା ଆସିବା କରିବା ପାଇଁ ଏୟାର କରିଡର ସେଠି ତିଆରି ହେଇଛି। ସୋ ଏଇ ଯେଉଁ ଆଫଗାନିସ୍ତାନର ଆମ ସାଙ୍ଗରେ ଯେଉଁ ରିଲେସନ୍, ରାଇଟ୍, ଏ ରିଲେସନ୍ ବହୁତ ଭଲ ରିଲେସନ୍ ଥିଲା। ଆଜି ସେଠି ପାଖାପାଖି 2000 କୋଟି ଟଙ୍କା ସେଠି ଇନଭେଷ୍ଟମେଣ୍ଟ, ସରି, 22,000 କୋଟି ଟଙ୍କା ସେଠି ଇନଭେଷ୍ଟମେଣ୍ଟ ହେଇଛି। ସେ ଇନଭେଷ୍ଟମେଣ୍ଟର ଫ୍ୟୁଚର କ'ଣ ହେବ, ସେ କଥା ଆମ ରାଜନେତାମାନେ ବିଚାର କରନ୍ତୁ। So if you like my video, share it, like it, subscribe it.